ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6B। ଆମେ ତାହେଲେ ଅନୁଶୀଳନୀ 6Bକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓର ଅନୁଶୀଳନୀ 6Bର 10 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 11 ନମ୍ବରରୁ ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 11 ନମ୍ବର ପ୍ରଶ୍ନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏଟାକୁ ଭଲ ଭାବରେ ବୁଝିବା ଆଉ ଏଥିରୁ ମଧ୍ୟ ଆମେ ଗୋଟିଏ ଫର୍ମୁଲା ମଧ୍ୟ ପାଇବା ହେଲା। ତାହେଲେ ଦେଖ, 11 ନମ୍ବର ପ୍ରଶ୍ନ ହେଉଛି, ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ମଧ୍ୟମାତ୍ର ଏକ ବିନ୍ଦୁଗାମୀ ହେଲା। ତାହେଲେ ଦେଖ, ଏଠି ଆମେ ଗୋଟିଏ ତ୍ରିଭୁଜ ନେଇଯିବା। ତ୍ରିଭୁଜର ଏକ ବିନ୍ଦୁଗାମୀ ବୋଲି ଆମେ ପ୍ରମାଣ କରିବା ହେଲା। ତାହେଲେ ଦେଖ, ଏଇଟା ଅଛି ମଧ୍ୟମ ବିନ୍ଦୁ ହେଲା। ତାହେଲେ ଦେଖ, ଏଟାକୁ ଆମେ ନାମ ଦେବା ଏ ବି ସି ହେଲା। ତାହେଲେ ଦେଖ, ବି ସି ର ମଧ୍ୟବିନ୍ଦୁକୁ ଆମେ ନାମ ଦେବା ଡି, ଆଉ ଏ ସି ର ମଧ୍ୟବିନ୍ଦୁକୁ ନାମ ଦେବା ଆମେ ଇ, ଆଉ ଏ ବି ର ମଧ୍ୟବିନ୍ଦୁକୁ ନାମ ଦେବା ଏଫ ହେଲା। କୌଣସି ତ୍ରିଭୁଜର ମଧ୍ୟମାତ୍ରା ଏକ ବିନ୍ଦୁଗାମୀ ବୋଲି ଆମେ ପ୍ରମାଣ କରିବା ହେଲା। ତାହେଲେ ଏଇଟା ହଉଛି କଣ? ତ୍ରିଭୁଜ। ତାହେଲେ ଦେଖ, ଏଠି କିଛି ସୂଚନା ଦିଆଯାଇଛି। ତାହେଲେ ଦେଖ, ଆଇରେ ଦିଆଯାଇଛି, ମଧ୍ୟମାତ୍ରା ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ ହେଲା। ତାହେଲେ ତୋର ଛେଦ ବିନ୍ଦୁ ହଉଛି ଏଇଠି। ତାହେଲେ ଦେଖ, ଏଇଟାକୁ ଭର କେନ୍ଦ୍ର କୁହାଯାଏ ବା ଏଟାକୁ ଜି ଦ୍ୱାରା ଆମେ ସୂଚେଇ ପାରିବା ହେଲା। ତାହେଲେ ଦେଖ, ଆଉ ଡବଲ ଆଇରେ ହେଉଛି କ'ଣ? ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ଏଇଟା ହେଉଛି 1 ହେଲା। ଏଟାକୁ କ'ଣ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ ହେଲା। ତାହେଲେ ଦେଖ, ଏତିକି ଏଇଟା ହେଉଛି 2 ଗୁଣ, ଏଇଟା ହେଉଛି 1 ଗୁଣ ହେଲା। କୌଣସି ତ୍ରିଭୁଜର ମଧ୍ୟମାତ୍ରା ଏକ ବିନ୍ଦୁଗାମୀ ବୋଲି ଆମେ ପ୍ରମାଣ କରିବା। ଏଇଟା କ'ଣ? ଏଇଟା ହେଉଛି ମଧ୍ୟମାତ୍ରାର ଛେଦ ବିନ୍ଦୁ। ଛେଦ ବିନ୍ଦୁକୁ ଆମେ କ'ଣ ଏକ ବିନ୍ଦୁଗାମୀ ବୋଲି ଆମେ ପ୍ରମାଣ କରିବା ହେଲା। ତାହେଲେ ଦେଖ, ଏଠି ଲେଖିବା ଆମେ ଏ ବିନ୍ଦୁର ସ୍ଥାନାଙ୍କ ଆମେ ନେଇଯିବା S1, Y1, ଆଉ ବି ବିନ୍ଦୁର ସ୍ଥାନାଙ୍କ S2, Y2, ଆଉ ସି ବିନ୍ଦୁର ସ୍ଥାନାଙ୍କ S3, Y3 ହେଲା। ତାହେଲେ ଦେଖ, ଏଠି ଆମେ ଲେଖିବା ଏ ବି ସି ତ୍ରିଭୁଜରେ ଏ ବିନ୍ଦୁର ଦୂର ସ୍ଥାନାଙ୍କ ହେଉଛି S1, Y1 ହେଲା। ତାହେଲେ ଦେଖ, ବି ବିନ୍ଦୁର ସ୍ଥାନାଙ୍କ S2, Y2, ଆଉ ସି ବିନ୍ଦୁର ସ୍ଥାନାଙ୍କ ଆମେ ନେଇଯିବା S3, ଏ ବି ର ମଧ୍ୟବିନ୍ଦୁ ହେଉଛି ଏଫ୍। ତାହେଲେ ଏଫ୍ ଏଠି ଲେଖିବା, ଏ ବି ର ଅଛି ଏଫ୍ ହେଲା। ଏତିକି ହେଲା। ତାହେଲେ ଦେଖ, ଏଫ୍ ବିନ୍ଦୁର ସ୍ଥାନାଙ୍କ। ତାହେଲେ ଏ ବି ର ମଧ୍ୟବିନ୍ଦୁ ହେଉଛି ଏଫ୍ ହେଲା। ତାହେଲେ ଦେଖ, ଏଠି ଏ ବି ର ମଧ୍ୟବିନ୍ଦୁ ହେଉଛି ଏଫ୍। ତାହେଲେ ଏଫ୍ ବିନ୍ଦୁର ଆମେ ସ୍ଥାନାଙ୍କ ବାହାର କରିବା ହେଲା। ତାହେଲେ ଦେଖ, ମଧ୍ୟମା ବାହାର କରିବାର ଫର୍ମୁଲା ହେଉଛି କ'ଣ? S1 plus S2 by 2 comma Y1 plus Y2 by 2। ଏଇଟା ହେଉଛି ଫର୍ମୁଲା। ତାହେଲେ ଦେଖ, ଏଇଠି ଅଛି ଏ ବିନ୍ଦୁର ସ୍ଥାନାଙ୍କ ହେଉଛି ଏଇଟା, ବି ବିନ୍ଦୁର ସ୍ଥାନାଙ୍କ ହେଉଛି ଏଇଟା। ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ହେଇଯିବ କ'ଣ? ଡାଇରେକ୍ଟ ଫର୍ମୁଲା ହେଇଯିବ S1 plus S2 by 2 ଆଉ Y1 plus Y2 by 2। ଏଇଟା ହେଉଛି ଏଫ୍ ବିନ୍ଦୁର ସ୍ଥାନାଙ୍କ, ବୁଝିହେଲା? ସେହିପରି ଆମେ କ'ଣ ଏଠି ହେଉଛି ବି ସି ର ମଧ୍ୟବିନ୍ଦୁ ହେଉଛି ଡି। ତାହେଲେ ଡି ବିନ୍ଦୁର ସ୍ଥାନାଙ୍କ ଯଦି ଆମେ ବାହାର କରିବା, ତାହେଲେ ଦେଖ, ଏଠି ଲେଖିବା ବି ସି ର ମଧ୍ୟବିନ୍ଦୁ ହେଉଛି ଡି ହେଲା। ତାହେଲେ ଦେଖ, ଡି ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କରିବା ହେଲା। ତାହେଲେ ଦେଖ, ଫର୍ମୁଲା ଆସିବ ସେଇ ସେମ୍। ବି ବିନ୍ଦୁର ସ୍ଥାନାଙ୍କ ହେଉଛି ଏଇଟା ଆଉ ସି ବିନ୍ଦୁର ସ୍ଥାନାଙ୍କ ହେଉଛି ଏଇଟା। ତାହେଲେ ଏଇଠି ଆସିବ S2 plus S3 by 2 comma Y2 plus Y3 by 2 ହେଲା। ଏଇଟା ହେଉଛି କ'ଣ? ଡି ବିନ୍ଦୁର ସ୍ଥାନାଙ୍କ ହେଲା। ସେହିପରି ଆମେ କ'ଣ ଏଇଟା ଏସି ର ମଧ୍ୟବିନ୍ଦୁ ହେଉଛି କ'ଣ? ଏସି ର ମଧ୍ୟବିନ୍ଦୁ ହେଉଛି କ'ଣ? ଇ। ତାହା କରିବା ଇ ବିନ୍ଦୁର ସ୍ଥାନାଙ୍କ।
ତାହେଲେ ଦେଖ, ଏଇଟା ହଉଛି ଏ ବିନ୍ଦୁର ସ୍ଥାନାଙ୍କ, ଏଇଟା ହଉଛି ସି ବିନ୍ଦୁର ସ୍ଥାନାଙ୍କ ହେଲା। ମାନେ ଏଇଠି ଆସିଯିବ S1 plus S3 by 2 comma Y1 plus Y3 by 2 ହେଲା। ବୁଝି ହେଲା? ଏତିକି ପର୍ଯ୍ୟନ୍ତ ଆରାମସେ ବୁଝି ଯାଇଥିବ। ସ୍ଥାନାଙ୍କ ପାଇଲେ ଆଉ ଡି ବିନ୍ଦୁର ସ୍ଥାନାଙ୍କ ପାଇଲେ, ତାପରେ ଇ ବିନ୍ଦୁର ସ୍ଥାନାଙ୍କ ପାଇଲେ ହେଲା। ତାହେଲେ ଦେଖ, ଏଠି ଆମେ ଲେଖିଦେବା। ଦେଖ, ଏଇଟା ହଉଛି ଏଫ ବିନ୍ଦୁ। ତାହେଲେ ଦେଖ, ଏଠି ଏଫ ବିନ୍ଦୁର ସ୍ଥାନାଙ୍କ ହଉଛି କ'ଣ? ଏଇଟାର ସ୍ଥାନାଙ୍କ ହଉଛି କ'ଣ? S1 comma plus Y2 by 2। ଏଇଟା ହଉଛି କ'ଣ? ଏଫ ବିନ୍ଦୁର ସ୍ଥାନାଙ୍କ। ଆଉ ଡି ବିନ୍ଦୁର ସ୍ଥାନାଙ୍କ ହଉଛି କ'ଣ? ଏଠି ଲେଖିଦେବା S2 plus S3 by 2 comma Y2 plus Y, ଏଠି ହଉଛି Y3 ହେଲା, Y3 by 2 ହେଲା। ତାହେଲେ ଦେଖ, ଡି ବିନ୍ଦୁର ସ୍ଥାନାଙ୍କ ହେଲା। ସେହିପରି ଇ ବିନ୍ଦୁର ସ୍ଥାନାଙ୍କ ହଉଛି କ'ଣ? ଏଠି ଲେଖିଦେବା ଆମେ S1 plus S3 by 2 comma Y1 plus Y3 by 2 ହେଲା। ଏଇଟା ହଉଛି କ'ଣ? ଇ ବିନ୍ଦୁର ସ୍ଥାନାଙ୍କ ହେଲା। ବୁଝି ହେଲା? ତା କ'ଣ ଏଫ ବିନ୍ଦୁ, ଡି ବିନ୍ଦୁ, ଇ ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କଲେ ହେଲା। ତାହେଲେ ଦେଖ, ଏଇଟାକୁ ମୁଁ ଲିଭେଇ ଦଉଛି। ଦେଖ, ଏଠି ଆମେ ଲେଖିବା ମଧ୍ୟମା ତ୍ରୟର ଛେଦ ବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ବୁଝିହେଲା? ତାପରେ କ'ଣ ଭର, ଏଟାକୁ ଆମେ ଲେଖିବା ଯୋଉଟା ସୂଚନା ଦିଆଯାଇଛି, ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ କରେ ହେଲା। ମାନେ ଏଠି m is equal to ହଉଛି 2 ଆଉ n is equal to ହଉଛି 1। ବି ଆଉ ସି ର ମଧ୍ୟବିନ୍ଦୁ ହଉଛି ଡି। ତାହେଲେ ଦେଖ, ଏ ଆଉ ଡି କୁ ନେଇ ଆମେ ଜି ବିନ୍ଦୁର ସ୍ଥାନାଙ୍କ ବାହାର କରିବା ହେଲା। ତାହେଲେ ଏ ଡି ମଧ୍ୟମାର ଜି ବିନ୍ଦୁର ବା ଭର କେନ୍ଦ୍ରର ଜି ବିନ୍ଦୁର ସ୍ଥାନାଙ୍କ ହେଲା। ଏଠି ଆମେ ସୂଚନା ଲେଖି ସାରିଛେ କ'ଣ? ମଧ୍ୟମାତ୍ର ଛେଦବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ ହେଲା। ତାହେଲେ ଦେଖ, ଏଠି ଅନ୍ତର୍ବିଭକ୍ତ ଫର୍ମୁଲା ଆସିବ। ତାହେଲେ ଦେଖ, ଅନ୍ତର୍ବିଭକ୍ତର ଫର୍ମୁଲା ହଉଛି କ'ଣ? ଦେଖ, M S2 plus N S1 by M plus N ହେଲା। ଆଉ ଗୋଟେ ଫର୍ମୁଲା ଆସିବ M Y2 plus N Y1 by M plus N, M plus N। ଏଇଟା ଆସିବ ଫର୍ମୁଲା ହେଲା। ତାହେଲେ ଦେଖ, ଏଇ ଫର୍ମୁଲାକୁ ୟୁଜ୍ କରିବା। ତାହେଲେ ଏମ୍ ଇଜ୍ ଇକ୍ୱାଲ ଟୁ ହଉଛି 2 ଆଉ ଏନ୍ is equal to ହଉଛି କେତେ? 1 ହେଲା। ତାହେଲେ ଦେଖ, ଏଇ ଫର୍ମୁଲା ଯଦି ଆମେ ୟୁଜ୍ କରିବା, ଦେଖ, ଏଠି ଆମେ ଏ ଆଉ ଡି କୁ ନେଇ ଜି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ ହଉଛି ଏଇଟା ଆଉ ଡି ବିନ୍ଦୁର ସ୍ଥାନାଙ୍କ ହଉଛି ଏଇଟା ହେଲା। ତାହେଲେ ଦେଖ, ଏଟାକୁ ଆମେ S1 Y1 ନେଇଯିବା ହେଲା। ଏଟାକୁ ଆମେ S1, ଏଟା Y1 ନେଇଯିବା, ଏଟାକୁ ଆମେ S2 ଆଉ Y2 ନେଇଯିବା ହେଲା। ଫର୍ମୁଲା ପକାଇବା। ତାହେଲେ ଏମ୍ ହଉଛି କେତେ? 2 ଇଣ୍ଟୁ S2 ହଉଛି ଏଇଟା। ତାହେଲେ ଦେଖ, ଏଠି ଆସିବ S2, N ହଉଛି କେତେ? 1 ଇଣ୍ଟୁ S1 ହଉଛି କେତେ? ଏଇଟା S1 by M plus N, ମାନେ ଏଠି 2 ପ୍ଲସ୍ 1, 2 ପ୍ଲସ୍ 1 ହେଲା, କମା। ତାପରେ ଏମ୍ ହଉଛି କେତେ? ଏମ୍ ହଉଛି 2 ଇଣ୍ଟୁ Y2 ହଉଛି ଏଇଟା। ତାହେଲେ ଏଠି ଆସିବ Y2 plus Y3 by 2 plus N ହଉଛି 1 ଆଉ Y1 ହଉଛି କେତେ? Y1 ହିଁ ହେଲା, ବାଇ କେତେ? ଏମ୍ ପ୍ଲସ୍ ଏନ୍, ମାନେ ଏଠି ଆସିବ 2 ପ୍ଲସ୍ 1 ହେଲା। ତାହେଲେ ଦେଖ, ଏଠି ଏଇ ଟୁ ଏ ଟୁ କୁ ଆମେ କ୍ୟାନସେଲ କରିଦେବା। ତାହେଲେ ଏଇଠି ରହିଲା କେତେ? S2 plus S3। ତାହେଲେ 1 ଇଣ୍ଟୁ S1 ମାନେ S1 ଆସିବ। ତାହେଲେ ଏଠି କେତେ ରହିଲା ଦେଖ, ଏଠି ଆସିଲା ଏସ୍, ଏଟା ଯଦି ଆମେ ସଜେଇ କରି ଡାଇରେକ୍ଟ ଲେଖିଦେବା, S1 plus S2 plus S3 by 2 plus 1, ମାନେ ଏଠି ଆସିଲା କେତେ? 3 ହେଲା। ତାପରେ ସେହିପରି ଏଇଟାକୁ ଯଦି ଏଇ ଟୁ ଏ ଟୁ କୁ ଆମେ କ୍ୟାନସେଲ କରିଦେବା, ତାହେଲେ ଏଇଠି ରହିଲା କେତେ? Y2 plus Y3। ଏଠି ପ୍ଲସ୍ ଅଛି, 1 ଇଣ୍ଟୁ Y1 ମାନେ Y1 ହେବ। ତାହେଲେ ଦେଖ, ଏଟାକୁ ଆମେ ଡାଇରେକ୍ଟ ସଜେଇ କରି ଲେଖିଦେବା। ତାହେଲେ ଏଠି ଆସିବ Y1 plus Y2 plus Y3 by କେତେ? 2 ପ୍ଲସ୍ 1 ମାନେ 3, ଏତିକି ଆସିଲା, ହେଲା। ତାହେଲେ ଦେଖ, ଏଇଟା କ'ଣ ଏଡିକୁ ନେଇ ଆମେ କ'ଣ ଜି ବିନ୍ଦୁର ସ୍ଥାନାଙ୍କ ବାହାର କଲେ ଏତିକି ଆସିଲା ଆନ୍ସର। ତାହେଲେ ଦେଖ, ସେହିପରି ଆମେ କ'ଣ ସି ଆଉ ଏଫ୍ କୁ ନେଇ ଆମେ ଜି ବିନ୍ଦୁର ସ୍ଥାନାଙ୍କ ବାହାର କରିବା ଆଉ ଇ ଆଉ ବି କୁ ନେଇ ଆମେ ଜି ବିନ୍ଦୁର ସ୍ଥାନାଙ୍କ ବାହାର କରିବା। ତାହେଲେ ଯଦି ଆନ୍ସର ଯଦି ସବୁ ସେମ୍ ହେଲା, ତାହେଲେ ଏଇଠି କ'ଣ ଆମେ ମଧ୍ୟମା ତ୍ରୟ ଏକ ବିନ୍ଦୁଗାମୀ ବୋଲି ଆମେ ପ୍ରମାଣ କରିବା, ହେଲା। ତାହେଲେ ଦେଖ, ଏଇଠି ଆସିଲା କେତେ? S1 plus S2 plus S3 by 3 ଆଉ Y1 plus Y2 plus Y3 plus by 3, ଏତିକି ଆସିଲା ଆନ୍ସର, ହେଲା। ତାହେଲେ ଏଇଠି ଲେଖିବା ବି ଆଉ ଇ ମଧ୍ୟମାର ହେଲା। ତାହେଲେ ଜି ବିନ୍ଦୁର ସ୍ଥାନାଙ୍କ ଯଦି ଆମେ ବାହାର କରିବା, ଫର୍ମୁଲା ଆସିବ ସେଇ ସେମ୍। ତାହେଲେ ଦେଖ, ଏଇଟା ହେଇଯିବ, ଏଇଟା ଆସିବ S1, ଏଇଟା Y1, ଏଇଟା ଆମେ S2, ଏଇଟା Y2 ନେଇଯିବା, ହେଲା। ବୁଝିହେଲା? ଏଟାକୁ ମନେ ରଖିବ। ତାହେଲେ ଏମ୍ ହେଉଛି କେତେ? ଏମ୍ ହେଉଛି 2 ଇଣ୍ଟୁ S2 ହେଉଛି କେତେ? S2 ହେଉଛି ଏଇଟା, ଏଇଟା ହେଉଛି କେତେ? S1 plus S3 by 2 plus N ହେଉଛି କେତେ? 1 ଇଣ୍ଟୁ S1 ହେଉଛି କେତେ? S2 by M plus N ମାନେ 2 ପ୍ଲସ୍ 1 କମା। ତାପରେ ଆମେ କ'ଣ ଆଉ ଗୋଟେ ଫର୍ମୁଲା ପକେଇବା। 2 ଇଣ୍ଟୁ Y2 ହେଉଛି କେତେ? ଏଇଟା Y1 plus Y3 by 2 plus N ହେଉଛି କେତେ? 1 ଇଣ୍ଟୁ Y1 ହେଉଛି କେତେ? Y2 by 2 plus 1, ବୁଝିହେଲା? ତାପରେ ଦେଖ, ଏଇ 2 ଏଇ 2 ଯଦି ଆମେ କ୍ୟାନସେଲ କରିଦେବା, ଏଠି ରହିଲା କେତେ? S1 plus S3 plus 1 into S2 ମାନେ ଏଠି ହେବ କେତେ? S2। ମାନେ ଏଟାକୁ ଯଦି ଡାଇରେକ୍ଟ ସଜାଇ କରି ଲେଖିବା, ଏଠି ଆସିବ କେତେ? S1 plus S2 plus S3 by 2 plus 1 ମାନେ ଏଠି ଆସିବ 3 କମା। ଏଟା ବି ସେହିପରି 2 2 କ୍ୟାନସେଲ କରିଦେବା। ତାହେଲେ ଏଠି ରହିଲା କେତେ? S1 plus S3 plus 1 into Y2 ମାନେ Y2 ହେବ। ତାହେଲେ ଏଟା ବି ଡାଇରେକ୍ଟ ସଜେଇ କରି ଲେଖିବା। ତାହେଲେ ଏଠି ଆସିବ କେତେ? Y1 plus Y2 plus Y3 by 3, ହେଲା। ଏତିକି ହେଲା ଆନ୍ସର। ତାହେଲେ ଦେଖ, ଏଠି କ'ଣ ପ୍ରଥମ ଆମେ ଏଡିକୁ ନେଇ ଆମେ ଜି ବିନ୍ଦୁର ସ୍ଥାନାଙ୍କ ବାହାର କଲେ, ଏତିକି ହେଲା ଆନ୍ସର। ଏବେ ଆମେ କ'ଣ ବି ଆଉ ଇ କୁ ନେଇ ଆମେ ଜି ବିନ୍ଦୁର ସ୍ଥାନାଙ୍କ ବାହାର କଲେ, ଏତିକି ହେଲା ଆନ୍ସର। ତାପରେ ଆମେ କ'ଣ ବାହାର କରିବା? ଏଫ କୁ ନେଇ ଆମେ ଜି ବିନ୍ଦୁର ସ୍ଥାନାଙ୍କ ଯଦି ବାହାର କରିବା, ଏତିକି ଯଦି ହେବ, ତାହେଲେ ବିନ୍ଦୁ ମଧ୍ୟମା ତ୍ରୟ ବିନ୍ଦୁ ହେଉଛି ଏକ ବିନ୍ଦୁଗାମୀ ବୋଲି ଆମେ ପ୍ରମାଣ କରିପାରିବା, ହେଲା। ମଧ୍ୟମାର ଜି ବିନ୍ଦୁର ସ୍ଥାନାଙ୍କ ଯାହା। ତାହେଲେ ଦେଖ, ଏଇଟା ଯଦି ଆମେ ଫର୍ମୁଲା ପକେଇବା, ତାହେଲେ ଦେଖ, ଏଇଟା ହଉଛି କ'ଣ? ସି ବିନ୍ଦୁ, ଏଇଟା ହଉଛି ଏଫ ବିନ୍ଦୁ, ହେଲା। ତାହେଲେ ଦେଖ, ଏଇଟା ହେଇଯିବ S1, ଏଇଟା Y1, ବୁଝି ହଉଛି? ତାପରେ ଏଇଟାକୁ ଆମେ S2, ଏଇଟା Y2 ନେଇଯିବା, ହେଲା। ବୁଝି ହଉଛି? ଏଟାକୁ ଭଲ ଭାବରେ ବୁଝିବ। M is equal to ହଉଛି 2, n is equal to ହଉଛି 1, ହେଲା। ତାହେଲେ ଦେଖ, ଅନ୍ତର୍ବିଭାଜନର ଫର୍ମୁଲା ଯଦି ପକେଇବା, ତାହେଲେ ଏଠି ହେଇଯିବ କେତେ? M ହଉଛି 2, 2 ଇଣ୍ଟୁ S2 ହଉଛି କେତେ? ଏଇଟା S1 plus S2 by 2 plus n ହଉଛି କେତେ? 1। ଆଉ S1 ହଉଛି କେତେ? ଏଇଟା S3, S3 by M plus N ମାନେ 2 ପ୍ଲସ୍ 1 କମା। ତାପରେ ଆସିବ ଆଉ ଗୋଟେ ଫର୍ମୁଲା ଆସିବ, 2 M is equal to ହଉଛି କେତେ? 2 2 ଇଣ୍ଟୁ Y2 ହଉଛି ଏଇଟା, Y2 ହଉଛି ଏଇଟା, ଏଇଟା ଆସୁଛି କେତେ? Y1 plus Y2 by 2 plus N ହଉଛି କେତେ? 1 ହଉଛି କେତେ? ଏଇଟା ଆମେ ନେଇଛେ ମାନେ Y3 by M plus N ମାନେ 2 ପ୍ଲସ୍ n, ବୁଝି ହଉଛି? ତାହେଲେ ଦେଖ, ଏଇ 2 ଏଇ 2 କ୍ୟାନସେଲ ହେଇଯିବ। ତାହେଲେ ଏଠି ରହିଲା କେତେ? S1 plus S2 plus, ଏଇଟା ଯଦି ଆମେ ଗୁଣନ କରିବା, S3 ରହିବ, S3 by 2 plus 1 ମାନେ ଆସିବ ଏଠି 3। ସେହିପରି ଏଇ 2 ଏଇ 2 କ୍ୟାନସେଲ ହେଇଯିବ। ତାହେଲେ ଏଠି ରହିଲା Y1 plus Y2 plus Y3 by କେତେ? 2 ପ୍ଲସ୍ 1 ମାନେ ଏଠି ଆସିଲା 3, ହେଲା। ତାହେଲେ ଦେଖ, ଏଇଠି କ'ଣ, ଏଇଠି ଆମେ କ'ଣ ଏ ଆଉ ଡି କୁ ନେଇ ଜି ବିନ୍ଦୁର ସ୍ଥାନାଙ୍କ ବାହାର କଲେ, ଆଉ ସି ଆଉ ଏଫ କୁ ନେଇ ଜି ବିନ୍ଦୁର ସ୍ଥାନାଙ୍କ ବାହାର କଲେ, ଆଉ ସେହିପରି କ'ଣ ବି ଆଉ ଇ କୁ ନେଇ ଆମେ ଜି ବିନ୍ଦୁର ସ୍ଥାନାଙ୍କ ବାହାର କଲେ, ହେଲା। ତାହେଲେ ସେମ୍ ଆସିଲା, ହେଲା। ତାହେଲେ ଦେଖ, ଏଠି କ'ଣ ମଧ୍ୟମା ତ୍ରୟ ଏକ ବିନ୍ଦୁଗାମୀ ବୋଲି ଆମେ ପ୍ରମାଣ କଲେ। ଭର କେନ୍ଦ୍ର ବା ଜି ବିନ୍ଦୁର ସ୍ଥାନାଙ୍କ ଆମେ ବାହାର କଲେ। ତାହେଲେ ଦେଖ, ଆନ୍ସର ଆସିଲା ସେମ୍। ତାହେଲେ ଦେଖ, ଏଠି ଆମେ ଫର୍ମୁଲା ମଧ୍ୟ ଗୋଟେ ପାଇଲେ କ'ଣ? S1 plus S2 plus S3 by 3 comma Y1 plus Y2 plus Y3 by 3। ଏଇଟା ଗୋଟେ ଫର୍ମୁଲା ମଧ୍ୟ ଆମେ ପାଇଲେ, ହେଲା। ତାହେଲେ ଦେଖ, ଏଇ ଫର୍ମୁଲାକୁ ଆମେ ମନେ ରଖିବା। ଏଇ ଫର୍ମୁଲା ସାହାଯ୍ୟରେ ଆମେ ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିବା, ହେଲା। ତାହେଲେ ଦେଖ, ଏଠି ଆମେ ଭର କେନ୍ଦ୍ରର ଫର୍ମୁଲା ମଧ୍ୟ ଆମେ ପାଇଲେ, ହେଲା। ତାହେଲେ ଫର୍ମୁଲା ଆସିଯିବ ଏଇଟା, ହେଲା। ବୁଝିହେଲା? ତାହେଲେ ଦେଖ, 11 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଏଠି ଆମେ ଏକ ବିନ୍ଦୁଗାମୀ ବୋଲି ଆମେ ପ୍ରମାଣିତ କଲେ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।